ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଆଶୁତୋଷ ପ୍ରଧାନ, ଡେଭଲପମେଣ୍ଟ ଅଫିସର, ବଣାଇ ଫରେଷ୍ଟ ଡିଭିଜନ, କୁଳିପୋଷ ରେଞ୍ଜରେ ମୁଁ କାମ କରେ ଡେଭଲପମେଣ୍ଟ ଅଫିସର ହିସାବରେ। ଆମର ଗୋଟେ OFDS ଅମ୍ବାଡିସିର ପ୍ରୋଜେକ୍ଟ ଚାଲିଛି, ସେ ପ୍ରୋଜେକ୍ଟରେ ମୁଁ କାମ କରୁଛି, ଯାହା କୁଳିପୋଷ ରେଞ୍ଜ ଅଣ୍ଡରରେ ମୁଁ କାମ କରେ।
ଆଜ୍ଞା, ଯେଉଁ ଆଜି ଓଡ଼ିଶା ବନାଞ୍ଚଳ ଉନ୍ନୟନ ସମିତି ପକ୍ଷରୁ ଯେଉଁ ଜଙ୍ଗଲ ଜାତୀୟ ଦ୍ରବ୍ୟ ଏଠାରେ ଷ୍ଟଲ୍ ପଡ଼ିଛି, କ'ଣ କହିବେ ଆଜି ସେ ବିଷୟରେ?
ହଁ, ଏଇଟା ଗୋଟେ ସରକାରଙ୍କର ନିଆରା ପ୍ରୟାସ କହିଲେ କିଛି ଭୁଲ ହେବନି, କାହିଁକିନା ଆମର ଯେଉଁ ଆଦିବାସୀମାନଙ୍କର ଖାଦ୍ୟ ପାନୀୟ ଏବଂ ତାଙ୍କର କେମିତି କ'ଣ ଖାଇ ଦେଶୀ ଖାଦ୍ୟ ବିଶ୍ୱ ଦରବାର ସମସ୍ତଙ୍କ ସାମ୍ନାକୁ ଆଣୁଛନ୍ତି। ଏଇଟା ଗୋଟେ ନୂଆ ପ୍ରୟାସ ସାର୍ ଆମର ସରକାରଙ୍କର, ନୂଆ ସରକାର।
ଏହାଦ୍ୱାରା ଲୋକମାନଙ୍କର କେତେ ଉପକୃତ ପାଉଛନ୍ତି ଏବଂ କେତେ ବେନିଫିଟ୍ ହେଉଛି ବୋଲି ଆପଣ କହିବେ?
ପ୍ରଥମତଃ ଆମର ଦେଶୀ ଖାଦ୍ୟ ଲୋକମାନେ ପାଇପାରୁଛନ୍ତି ଏବଂ ଏମିତି କିଛି ଖାଇବା ଅଛି ଯେଉଁଟାକି ତାଙ୍କର ଫସଲ ହେଉ କିମ୍ବା ତୈଳ ଜାତୀୟ, ଲୋକମାନେ ଜାଣିନାହାନ୍ତି। ଆଦିବାସୀ ମେଳାକୁ ଆସିଲେ ସେମାନେ ଦେଖୁଛନ୍ତି, ପଚାରୁଛନ୍ତି ଏବଂ ଟ୍ରାଏ କରିବା ପାଇଁ ନେଉଛନ୍ତି। ଏବଂ ଯେଉଁଟାକି ଆମର ଡାଲି ଜିନିଷ, ବହୁତ ପ୍ରକାର ଡାଲି ଜାତୀୟ, ଲୋକ ଏପଟେ ସବୁ ପଲିସ୍ ଡାଲି ଖାଉଛନ୍ତି, ନନ୍ ପଲିସ୍ ଡାଲି ପାଇପାରୁନାହାନ୍ତି। ଯେଉଁଥିରେ ଅଳ୍ପ ପଇସାରେ ଭଲ ଜିନିଷ ପାଇଲେ ଲୋକ ବହୁତ ଖୁସି ହେଇକି ଯାଉଛନ୍ତି। ଯିଏ ଥରେ ନେଇକି ଆସୁଛି, ବାର ବାର ସେ ପରେ ତାପରେ ଆସିକି ବି ନେଉଛନ୍ତି ଏବଂ ତାଙ୍କର ବନ୍ଧୁ ପରିଜନମାନଙ୍କୁ ବି କହୁଛନ୍ତି ଆସିକି ନେବା ପାଇଁ। ଏବଂ ଏହାଦ୍ୱାରା SHG ଆମର ଯେଉଁ ଆସିଛନ୍ତି, ତାଙ୍କର ବି ଦୁଇ ପଇସା ଲାଭ ହେଉଛି ଏବଂ ତାଙ୍କ ମନରେ ବି ନୂଆ ଆଶା ଆସୁଛି, ନୂଆ ଉତ୍ସାହ ଆସୁଛି, ତାଙ୍କର ଗୋଟେ ଉତ୍ପାଦ ମାନେ ତାଙ୍କର ଇନକମ୍ ସୋର୍ସ ହେଉଛି, ବାହାରୁଛି।
ଆଜ୍ଞା, ଏଇ ବଣାଇ ବନଖଣ୍ଡର କ'ଣ ଆଗକୁ ଆଉ ଉଦ୍ଦେଶ୍ୟ ରଖିଛନ୍ତି, କ'ଣ ଲକ୍ଷ୍ୟ ଅଛି?
ବଣାଇ ବନଖଣ୍ଡ ସବୁ ମାନେ ସବୁବେଳେ ଆମର ପ୍ରଚେଷ୍ଟା ଚଲେଇଛନ୍ତି DFO sir, ଯେମିତି ଆମର ଲୋକଙ୍କର ଇନକମ୍ ସୋର୍ସ ବାହାରୁ ଏବଂ ଯେଉଁ ଲୋକଙ୍କର ଇନକମ୍ ସୋର୍ସ ନାହିଁ, ତାଙ୍କୁ ନୂଆ ମାଧ୍ୟମରେ ନୂଆ ଉପାୟ କିଛି ଖୋଜିକି ତାଙ୍କୁ କାମ ଦେବା କିମ୍ବା କୌଣସି ବିଜନେସ୍ର ପ୍ଲାନ୍ ଦେଇକି ତାଙ୍କୁ ସବୁବେଳେ ଉପର ସମାଜର ମୁଖ୍ୟ ସ୍ରୋତକୁ ଆଣିବାର ଚେଷ୍ଟା ଚଲେଇଛନ୍ତି। ତା ମଧ୍ୟରୁ ଆମର ଅନ୍ୟାନ୍ୟ ସବୁ ଚାଲିଛି, ଛେଳି ପାଳନ ହେଉଛି, କୁକୁଡ଼ା ପାଳନ ହେଉଛି, ମାଛ ଚାଷ, ଏସବୁ ଉପରେ ତାଙ୍କୁ ମୁଖ୍ୟ ପ୍ରୋତ୍ସାହନ ଦେଉଛନ୍ତି।
ପ୍ରତିଦିନ କେତେ କଷ୍ଟମର ଆସୁଛନ୍ତି?
ଆଜ୍ଞା?
କଷ୍ଟମର କେତେ ଆସୁଛନ୍ତି?
ପ୍ରତ୍ୟେକ ଦିନ କଷ୍ଟମର କହିଲେ ତ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଆମ ଷ୍ଟଲ୍କୁ। ପ୍ରାୟତଃ ପର୍ ଡେ ସେଲିଂ ହିସାବରେ ମୁଁ 50,000 ଆଭରେଜ୍ ହିସାବରେ ମୁଁ ଦେଖିଛି। ଆଜି ମଧ୍ୟ ବହୁତ ଭିଡ଼ ରହିଛି, ପାଖାପାଖି ଆଜି ପଞ୍ଚମ ଦିନ ହେଇଗଲାଣି ଆଉ ତାଙ୍କର ଇନକମ୍ ଟୋଟାଲ୍ 2,07,000 ଉପରେ ହେଇଗଲାଣି। ସେମାନେ ମଧ୍ୟରେ ବହୁତ ଉତ୍କଣ୍ଠା ରହିଛି ଏବଂ ଆଗାମୀ ଦିନରେ, ଆଗାମୀ ବର୍ଷରେ ଏମିତି ଭିଡ଼ ରହିବ ବୋଲି ଆମେ ଆଶା ଏବଂ ସରକାରଙ୍କୁ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ବଣାଇ DFOଙ୍କୁ ଧନ୍ୟବାଦ ମଧ୍ୟ।
ଯେଉଁ ସମାଜରେ କ'ଣ ମେସେଜ ରଖିବେ ଯେଉଁ କଷ୍ଟମରମାନଙ୍କ ପାଇଁ ଏବଂ ଆପଣଙ୍କର ଏ ବନଜାତ ଦ୍ରବ୍ୟକୁ ନେଇକି?
ଦେଖନ୍ତୁ, ଜଙ୍ଗଲ ଜାତୀୟ ଦ୍ରବ୍ୟରେ ଆମେ କୌଣସି ମିଶ୍ରିତ ଜିନିଷ ଏଇଠୁ ପାଇବେନି ଏବଂ ପ୍ରାକୃତିକ ଉପାୟରେ ଏମାନେ କଲେକ୍ସନ୍ କରୁଛନ୍ତି ଏବଂ ତେଲ ହେଲେ ଘଣା ତେଲ, ଯେଉଁଟାକି ଆମେ ପୁରାତନ ଅରିଜିନାଲ ବି ପାଇବେ।
ଯେଉଁଟାକି ମାନେ ଅରିଜିନାଲ ବୋଲି
ଏବଂ ଆଜିକାଲି ଦୁନିଆରେ ଭେଜାଲ ଜିନିଷ ବହୁତ ଆସିଗଲାଣି। ଏଇ ମୁଖ୍ୟତଃ ଅନ୍ୟ ଷ୍ଟଲ୍ କଥା ମୁଁ କହିପାରିବିନି, ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟଲ୍ ଏଇ ଜିନିଷକୁ ବହୁତ ନଜର ଆଖି ଆଗରେ ଦୃଷ୍ଟିରେ ରଖିକି ସବୁ ଦେଶୀ ଉପାୟରେ ଯେଉଁଗୁଡ଼ା ଜିନିଷ ହେଉଛି, ବାହାରୁ କୌଣସି କିଣା ଜିନିଷ ନୁହେଁ, ନିଜେ ଯେଉଁମାନେ ଚାଷ କରୁଛନ୍ତି ସେଇ ଜିନିଷ ହିଁ ସେମାନେ ନେଇକି ଆସିଛନ୍ତି ଏବଂ ସୁସ୍ଥ ରହିବେ ସମସ୍ତେ।
ଆପଣଙ୍କର ଏଇ ଅରିଜିନାଲ ଜିନିଷ ଲୋକମାନେ ପାଇବା ପାଇଁ କିଛି କଣ୍ଟାକ୍ଟ କରିବା ପାଇଁ କିଛି ନମ୍ବର ଅଛି?
ଆମର ସମସ୍ତଙ୍କୁ ଭିଜିଟିଂ କାର୍ଡ଼ କରାହେଇଛି ଏବଂ ଭିଜିଟିଂ କାର୍ଡ଼ ମଧ୍ୟ ଦେଖାଇ ପାରିବେ। ଆମେ ସମସ୍ତଙ୍କୁ ଭିଜିଟିଂ କାର୍ଡ଼ ଦେଖାଉଛୁ।
ଆଜ୍ଞା, ଏ ନମ୍ବରରେ କଲ୍ କରିକି ବି ଆପଣ ପାଖକୁ ପହଞ୍ଚି ପାରିବେ।
କଲ୍ କଲେ ସେମାନେ ନିଜେ SHGଙ୍କର ନମ୍ବର, ଦୁଇଟା ମେମ୍ବରଙ୍କ ନମ୍ବର ଦିଆହେଇଛି, ସେମାନେ ଦେଇପାରିବେ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସରୋଜିନୀ ମହାନ୍ତ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନଖଣ୍ଡର କୁଳିପୋଷ ରେଞ୍ଜର ଜଲଡିହି ଗ୍ରାମର ସନ୍ଧ୍ୟାରାଣୀ SHGର ମା ଅଟେ। ତ
ଆଚ୍ଛା, ଆଜି ଯେଉଁ ଆଦିବାସୀ ମେଳା, ଯେଉଁଟାକି ଆମର ଭୁବନେଶ୍ୱର ଏକ୍ଜିବିସନ୍ ଗ୍ରାଉଣ୍ଡରେ ଆଜି ଯେଉଁ ଆପଣ ଷ୍ଟଲ୍ ନେଇକି ଆସିଛନ୍ତି, ଏଇଠି କ'ଣ କ'ଣ ରଖିଛନ୍ତି?
ଆମେ ଷ୍ଟଲ୍ ନେଇକିନା ଯେତେ ଜଙ୍ଗଲ ଜାତ ହର୍ବାଲ ଜିନିଷ ସବୁ ନେଇକିନା ଆସିଛୁ, ଯେନ୍ଟାକି ଆମେ ଆଜି 6 ଦିନ ହେଲାନି। ତ ବହୁତ ଖୁସି ଲାଗୁଛି ଯେ ଆମେ ପ୍ରତ୍ୟେକ ଦିନ 50,000 ପାଖାପାଖି ବିକ୍ରି କରୁଛୁ। ତ 2 ଲକ୍ଷରୁ ଉପରେ ଆମେ ବିକ୍ରି କରି ସାରିଦେଲୁନି। ଖୁସି ଲାଗୁଛି, ଯାହା ହଉ ହର୍ବାଲ ଜିନିଷକେ, ଜଙ୍ଗଲଜାତ ଜିନିଷକେ ଆମର ଭୁବନେଶ୍ୱରର ଲୋକମାନେ ନେଉଛନ୍ତି, ସେଥିପାଇଁ ଆମକୁ ଖୁସି।
ଆପଣ ଏ ସରକାର ଆପଣ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି?
ସରକାର ଆମକେ revolving fund, forest department revolving fund ଦେଇଥିଲେ 50,000। ତ ଆମେ ସେ 50,000 ଟଙ୍କାରେ କିଛି ତ ଆମର ମା ମାନଙ୍କଠୁ ସଂଗ୍ରହ କରିଛୁ, ଆଉ କିଛି ଆମେ କିଣାକିଣି କରିକିନା ହର୍ବାଲ ଜିନିଷକେ ନେଇକିନା ଆସିଛୁ।
ଆଉ କ'ଣ କହୁଛନ୍ତି, ଏଇ ଯେଉଁ ଆପଣଙ୍କର ଯେଉଁ ଜିନିଷ ଗୁଡ଼ା ନେଉଛନ୍ତି ଲୋକ, କ'ଣ ଖୁସି ହେଉଛନ୍ତି?
ହଁ, ଖୁସି ହେଉଛନ୍ତି ଆଜ୍ଞା ସେମାନେ। ହଁ ଏଗା।
କେତେ ପସନ୍ଦ କରୁଛନ୍ତି ଗ୍ରାହକମାନେ?
ପସନ୍ଦ ତ ବହୁତ କରୁଛନ୍ତି, କାହିଁକି ନା ଆମେ ଯେହେତୁ ବଣାଇ ଏରିଆ, ପାହାଡ଼ିଆ ଅଞ୍ଚଳ, ପାବଡ଼ି ଭୂୟାଁ ଏରିଆରେ ଆମର ଘର। ଆମେ ପାବଡ଼ି ଭୂୟାଁ ଏରିଆରେ ପୋଡ଼ୁ ଚାଷ ସବୁ କରୁ। ତ ତାର ସାଙ୍ଗରେ ସେଠି କୌଣସି ସାର କି ଔଷଧ ଆମେ ପ୍ରୟୋଗ କରୁନା। ତେଣୁକରି ସମସ୍ତେ ପସନ୍ଦ କରୁଛନ୍ ଯେ ବିନା ସାର, ବିନା ଔଷଧର ଜିନିଷ ଖାଇବା ଲାଗି ଲୋକ ପସନ୍ଦ କରୁଛନ୍। ଆଉ ଆମର ବହୁତ ସାମାନ ସରିଗଲା, ସରିଯାଇଛି ନି, ଖାଲି କମ୍ ସାମାନ।
ଜଙ୍ଗଲ ଜାତୀୟ ଜିନିଷ କ'ଣ କ'ଣ ରଖିଛନ୍ତି?
ଆମର ଜଙ୍ଗଲ ଜାତ ସେ କୋଳଥ, ଝୁଡ଼ଙ୍ଗ, ହଳଦୀ, ଗଙ୍ଗେଇ, ବିରି, କୋଳଥ, ଫାଳ ବିରି, ସୋରିଷ, ରୁମା ଡାଲି, ତାର ସାଙ୍ଗରେ ଆମର ଝୁଣା, ମହୁ, ତାରପରେ ଆମର ମାଣ୍ଡିଆ, ବାଜରା, ବିଭିନ୍ନ ପ୍ରକାର 22 ପ୍ରକାର ସାମାନ ଆମେ ନେଇକିନା ଆସିଥିଲୁ।
ଏଇଟା ଆପଣ ଯେଉଁ ରେଟ୍, ଗଭର୍ଣ୍ଣମେଣ୍ଟ ରେଟ୍ ଅନୁସାରେ ଦେଉଛନ୍ତି ଲୋକଙ୍କୁ?
ହଁ, ଗଭର୍ଣ୍ଣମେଣ୍ଟ ରେଟ୍ ଅନୁସାରେ, ଯାହାକି ଆମର ଷ୍ଟଲରେ ଯେନ୍ ହିସାବରେ ସମସ୍ତେ ବିକ୍ରି କରୁଛୁ, ସେଇ ହିସାବରେ ଆମେ ଆମର ବି ଏତେ ଦୂରିଆରୁ ନେଇକିନା ଆସିଛୁ ବୋଲିକିନା 2 ଟଙ୍କା ଆମର ଲାଭ ଗାଡ଼ି ନେଇକିନା ଆସିଥିଲୁ। କିନ୍ତୁ ଡିପାର୍ଟମେଣ୍ଟ ବହୁତ ସହଯୋଗ କରୁଛି ଆଜ୍ଞା, ଫରେଷ୍ଟ ଡିପାର୍ଟମେଣ୍ଟ। ଯେହେତୁ ସେମାନେ ରିଭଲଭିଂ ଫଣ୍ଡ ଯଦି ଆମକେ ନାଇଁ ଦେଇଥିତେ, ହେଲେ ଆମେ ମା ମାନେ ଏତେ ଟଙ୍କା ଆମେ କେନ୍ଠୁ ପାଇତୁ ଯେ ସାମାନ ଧରିକରି ଆସିଥିତୁ? ତେଣୁକରି ଆମେ ଫରେଷ୍ଟ ଡିପାର୍ଟମେଣ୍ଟକେ ଧନ୍ୟବାଦ, ତାର ସାଙ୍ଗରେ ଆମର ଡିଏଫଓକେ ବି ଧନ୍ୟବାଦ କି ଆମର ରେଞ୍ଜର ମ୍ୟାଡ଼ାମକେ ବି। ତାରପରେ ଏଠି ଯେନ୍ ଆମକେ ଡିପାର୍ଟମେଣ୍ଟ ସହଯୋଗ କରୁଛି, ସେଥିପାଇଁ ବି ଏଇ ଡିପାର୍ଟମେଣ୍ଟକେ ବି, ଫରେଷ୍ଟ ଡିପାର୍ଟମେଣ୍ଟକେ ଧନ୍ୟବାଦ। ଯାହାହେଲେ ବି ଆମର ମା ମାନକେ କେମିତି ତାଙ୍କର ଜୀବନ ଜୀବିକା ଆଗକେ ବଢ଼େଇମେ, ସେ ଦିଗରୁ ବୋଲିକିନା ବହୁତ ସହଯୋଗ କରିଛନ୍। ତେଣୁକରି ସମସ୍ତ ସବୁ ଡିପାର୍ଟମେଣ୍ଟକେ, ଆମର ଫରେଷ୍ଟ ଡିପାର୍ଟମେଣ୍ଟକେ ମୋର ନମସ୍କାର।